ପୁଣି ଥରେ ଖଟିଆରେ ବୁହାହେଲେ ରୋଗୀ। ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ରାସ୍ତା ଖଟିଆରେ ରୋଗୀକୁ ଧରି ଆସିଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଚକାପାଜୁ ଗ୍ରାମରୁ। ଚକାପାଜୁ ଗ୍ରାମଟି ନୟାଗଡ଼ ଜିଲ୍ଲାରେ ଥିଲେ ମଧ୍ୟ ଏଠାକାର ଲୋକେ ଚିକିତ୍ସା ପାଇଁ ଗଞ୍ଜାମ ଜିଲ୍ଲାର ଗ୍ୟାଲେରୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ସୂଚନା ମୁତାବକ, ଚକାପାଜୁ ଗ୍ରାମର ବୀରେନ୍ଦ୍ର ମଲ୍ଲିକଙ୍କ ସ୍ତ୍ରୀ ରାଧିକା ମଲ୍ଲିକଙ୍କୁ 3 ଦିନ ହେଲା ଜ୍ୱର ବାନ୍ତି ହେଉଥିଲା। ଆଜି ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗ୍ୟାଲେରୀ ମେଡିକାଲ ପକ୍ଷରୁ ଆମ୍ବୁଲାନ୍ସ ବାହାରିଥିଲା, ହେଲେ ରାସ୍ତାର ଅବସ୍ଥା ଭଲ ନଥିବାରୁ ଆମ୍ବୁଲାନ୍ସଟି ନୂଆ ଗାଁ ଜାନିସାହିର ଅଧା ରାସ୍ତାରେ ଅଟକି ଯାଇଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀକୁ ଖଟିଆରେ ଶୁଆଇ 3 କିଲୋମିଟର ରାସ୍ତା ନଦୀ ପାର ହୋଇ କାନ୍ଧରେ ବୋହି ଆଣିଥିଲେ। ସେଠାରୁ ପ୍ରଥମେ ଗ୍ୟାଲେରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଭଞ୍ଜନଗର ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଉଛି। ଭଞ୍ଜନଗରରୁ ନିଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।